ନମସ୍କାର, ନ୍ୟୁଜ୍ 22କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା।
ପୁଣି ଆଜି ସୀମା ଅଶାନ୍ତ, ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ପୁଞ୍ଚ କୃଷ୍ଣା ଘାଟିରେ ସୀମା ସେପଟୁ ଗୁଳିବାରି। ଭାରତୀୟ ସେନାଙ୍କ ପାଲଟା ଜବାବ। ପାକିସ୍ତାନକୁ ଚୀନର ପରାମର୍ଶ। ସୀମାରେ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ ଦେଲା ଚୀନ। ଆଜି କଂଗ୍ରେସର ସ୍ଥାପନା ଦିବସ। ଦେଶରେ ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ। 138 ବର୍ଷରେ କଂଗ୍ରେସ। ପୁରା ଉତ୍ତର ଭାରତ ଏବେ ଶୀତର କବ୍ଜାରେ। ଉତ୍ତରପ୍ରଦେଶର ବିଭିନ୍ନ ସହରରେ ଶୀତର ଲହରୀ। ଅନେକ ସ୍ଥାନରେ ତାପମାତ୍ରା 3.6 ରହିଛି। ପାକିସ୍ତାନ କ୍ରିକେଟରେ ହଙ୍ଗାମା। ଜାତିଭେଦ ଓ ବାଛବିଚାରର ସଙ୍ଗୀନ ଅଭିଯୋଗ ଆଣିଲେ ପୂର୍ବତନ କ୍ରିକେଟିୟର ଦିନେଶ କାନେରିଆ। କହିଲେ, ଆଗକୁ ଚାଲି ମୁଁ ଜଣେଇବି ସେମାନଙ୍କ ନାଁ ଯେଉଁମାନେ ଏହି ସଙ୍ଗୀନ ଅଭିଯୋଗର ଅଭିଯୁକ୍ତ। 15 ଜାନୁଆରୀ 2020ରେ ଏକ ରାସନ ଏକ କାର୍ଡ ଯୋଜନାର ଶୁଭାରମ୍ଭ। 12ଟି ରାଜ୍ୟର 35 କୋଟି ଲୋକ ପାଇବେ ଏହି ସୁବିଧା। ପରୀକ୍ଷାମୂଳକ ଭାବେ 12ଟି ରାଜ୍ୟରେ ଲାଗୁ ହେବ ଏହି ଯୋଜନା। ଦେଶରେ ପ୍ରାୟ 79 କୋଟି ଲୋକଙ୍କ ପାଖରେ ଅଛି ରାସନ କାର୍ଡ। ତେବେ ଏହି ଯୋଜନା ଲାଗୁ ହେଲେ 12ଟି ରାଜ୍ୟର ପାଖାପାଖି 35 କୋଟି ଲୋକ ଏହି ସୁବିଧାର ଲାଭ ଉଠାଇବେ ବୋଲି କହିଛନ୍ତି ସରକାର। କୋଟାରେ 48 ଘଣ୍ଟାରେ 10 ଶିଶୁଙ୍କ ମୃତ୍ୟୁ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ପତ୍ର ଦେଲେ ଓମ୍ ବିର୍ଲା। ଏ ସଂକ୍ରାନ୍ତରେ ପ୍ରକାଶ ଜାଭଡେକରଙ୍କ ରାହୁଲଙ୍କୁ ନିଶାନା। କହିଲେ, ପ୍ରଥମେ ନିଜ ସରକାରଙ୍କୁ ସୁଧାର, ପରେ ସିଏଏ ବିରୁଦ୍ଧରେ ଆନ୍ଦୋଳନ କରିବ। ଯାଞ୍ଚ ପାଇଁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଆଦେଶ। ୟୁପି ସରକାର କଲେ ବଡ଼ ଘୋଷଣା। ତିନି ତଲାକରେ ପୀଡ଼ିତା ହୋଇଥିବା ମହିଳାମାନଙ୍କ ପାଇଁ ପେନ୍ସନ୍ ଘୋଷଣା। ନୂଆ ବର୍ଷଠାରୁ ପୀଡ଼ିତା ମହିଳାଙ୍କୁ ମିଳିବ ପେନ୍ସନ୍।
ଆଜି ପାଇଁ ନ୍ୟୁଜ୍ 22କୁ ଏଇଠି ରଖୁଛୁ। ନମସ୍କାର।